ଦର୍ଶକ ବନ୍ଧୁ, ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ମଧୁର ସଂସାର ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଏହି ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିଥିବା ଏହି ନୂଆ ଅଭିନେତ୍ରୀ ଜଣକ କିଏ? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମଧୁର ସଂସାର ସିରିଏଲରେ ଲିଡ୍ରେ ନଜର ଆସୁଥିବା ଏହି ନବାଗତ ଅଭିନେତ୍ରୀଙ୍କର ପ୍ରକୃତ ନାମ ହେଉଛି ଭକ୍ତି ପଟ୍ଟନାୟକ ଏବଂ ତାଙ୍କର ପ୍ରକୃତ ଘର ହେଉଛି ଭୁବନେଶ୍ୱରଠାରେ। ତେବେ ଛୋଟବେଳରୁ ହିଁ ଭକ୍ତିଙ୍କର ପାଠପଢ଼ା ସହ ଆକ୍ଟିଂ ଏବଂ ମଡେଲିଂ ପ୍ରତି ବେଶ ଇଣ୍ଟରେଷ୍ଟ ରହିଥିଲା ଏବଂ ସେ 2022ରେ ମିସ୍ ଉତ୍କଳ ଫ୍ୟାସନ୍ ଶୋର ୱିନର ମଧ୍ୟ ହୋଇପାରିଥିଲେ। ଏହା ସହିତ ମଧୁ ଓରଫ ଭକ୍ତି ଜଣେ ବହୁତ ବଡ଼ ମଡେଲ ଅଟନ୍ତି। ତେବେ ମଧୁର ସଂସାର ସିରିଏଲ ହେଉଛି ଭକ୍ତିଙ୍କର ପ୍ରଥମ ସିରିଏଲ, ଯେଉଁଥିରେ ସେ ଦମଦାର ଆକ୍ଟିଂ କରି ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧୁର ସଂସାର ସିରିଏଲରେ ଭକ୍ତିଙ୍କର ଆକ୍ଟିଂ କିପରି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।